ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ଆଉ ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବୋମିଖାଲ ପୂଜା ମଣ୍ଡପରେ। ପ୍ରଥମେ ଆଜି ଅଛି ମହାଷ୍ଟମୀ ଏବଂ ଏହି ମହାଷ୍ଟମୀରେ ଆପଣମାନେ ଦେଖିପାରୁଛନ୍ତି ମା କେତେ ସୁନ୍ଦର ଭାବରେ ସଜ ହୋଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ମହାଷ୍ଟମୀ ମାଙ୍କର। ଆଜି ମହିଳାମାନେ ବିଶେଷତ୍ୱ ଭାବରେ ପୂଜା କରନ୍ତି ନିଜ ସ୍ୱାମୀଙ୍କର, ନିଜ ପିଲା ଛୁଆଙ୍କର ଭଲ ଭାବରେ କିଭଳି ପରିବାର ଚଳିବ ସେ ନେଇ କାମନା କରିକି ଆସିଥାନ୍ତି। ଆଜିର ଏହି ପୂଜାର ବୈଶିଷ୍ଟ୍ୟ କ'ଣ ଥାଏ?
ଜୟ ମା ଦୁର୍ଗେ। କିମ୍ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାଦି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଷୁ ଚରିତାନି ତଦାଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗଣାଦିକେଷୁ। ଭଗବତୀ ଆଦ୍ୟାଶକ୍ତି ଜୟ ମା ଦୁର୍ଗା, ତାର ବର୍ଣ୍ଣନା କରିବାକୁ ସମୟ ଆମ ପାଖରେ ନାହିଁ। ତଥାପି ମଧ୍ୟ ଏ 2023 ମସିହାରେ ଆଜି ସନାତନ ଧର୍ମର ଏତେ ପ୍ରଖର ବେଗରେ ଭକ୍ତମାନଙ୍କର ସୁଅ ଛୁଟିଛି ମହାଅଷ୍ଟମୀ ପୂଜାର ଦର୍ଶନ ପାଇଁ।
ବର୍ତ୍ତମାନ କମିଟିର ମେମ୍ବରମାନେ ମଧ୍ୟ ରହିଛନ୍ତି। କେମିତି ଦର୍ଶନ କରୁଛନ୍ତି ଶୃଙ୍ଖଳିତ ଭାବରେ, କ'ଣ ସବୁ ଭକ୍ତମାନଙ୍କ ପାଇଁ ସୁବିଧା ରହିଛି, ଆମେ ସେ ନେଇ ଆଲୋଚନା କରିବା।
ଜୟ ଜଗନ୍ନାଥ ମା ଦୁର୍ଗା। ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ କଳିଙ୍ଗ ଟିଭି ଦେଇକି ଆମେ ସ୍ୱାଗତ ଜଣାଉଛୁ। ଆମେ ଚାହୁଁଛୁ କେମିତି ଆଜି ହେଉଛି ମାଆଙ୍କର ପୂଜା ମହାଷ୍ଟମୀ। ମହାଷ୍ଟମୀରେ କେମିତି ମହିଳାମାନେ ଆସିକି ଶ୍ରଦ୍ଧାଞ୍ଜଳି ମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ, ଆମେ ସେଥିପାଇଁ ଧ୍ୟାନ ଦେଉଛୁ।
ଭୁବନେଶ୍ୱରରେ ଯଦି କହିବା, ତୋରଣର ରହିଛି ସ୍ୱତନ୍ତ୍ରତା। ଏଇ ଯେଉଁ ତୋରଣ ବର୍ତ୍ତମାନ ଆପଣ କରିଛନ୍ତି, ଏତେ ସୁନ୍ଦର ଭାବରେ ସଜା ହେଇଛି, ଏହାର ଆଇଡିଆ କେମିତି ଆସିଲା ଏବଂ ବର୍ତ୍ତମାନ କେମିତି ଏହାକୁ ନେଇ ଭିଡ଼ ହେଉଛି?
ପ୍ରତିବର୍ଷ ପରି ବମିଖାଲ ଦୁର୍ଗା ପୂଜା ସମିତି କିଛି ନିଆରା କରିଆସେ। ଏଇ ଯେଉଁ ତୋରଣଟି ଆଜି ହେଇଛି, ଏଇଟା ଆମେ ବିଗତ ବର୍ଷେ ତଳୁ ଆମେ ଡିସାଇଡ଼୍ କରିଥିଲୁ କରିବୁ ବୋଲି। ଏଇଟା ସମ୍ପୂର୍ଣ୍ଣ ନୂଆ ତୋରଣ, ଓଡ଼ିଶାରେ ବୋଧେ ମୋତେ ଲାଗୁଛି କେହି କରିନାହାନ୍ତି। ବାହୁବଲୀର ଯେଉଁ ଷ୍ଟ୍ରକ୍ଚର ଥିଲା ଫିଲ୍ମରେ, ସେଇଟା ଆମେ ଦେଖିଥିଲୁ, କିନ୍ତୁ ଆମେ ଚାହିଁଲୁ କି ଆମେ ମହାଭାରତର ଯେଉଁ ହସ୍ତିନାପୁର ପ୍ୟାଲେସ୍, ତାକୁ ଆମେ ଆଣିକି ଏଠି ବମିଖାଲରେ ରଖିବୁ। ତ ସେ ତା ପାଇଁ 2 ମାସ ହେଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ବଙ୍ଗାଳୀ ଭାଇମାନେ କଲିକତାରୁ ଆସି। ଆଜି ଆମକୁ ଫିନିସିଂ ଦେଇଛନ୍ତି, ସୁନ୍ଦର ଦିଶୁଛି। ଭକ୍ତମାନେ ସମାଗମ ଏତେ ଜୋର ଅଛି, ଆପଣ ନିଜେ ଦେଖିପାରୁଥିବେ।
କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ପ୍ରିୟଙ୍କା ପଣ୍ଡା, କଳିଙ୍ଗ ଟିଭି।